ବନ୍ଧୁଗଣ, ଜୀବନରେ କିଛି ନିଷ୍ପତ୍ତି ବହୁତ କଷ୍ଟକର ହୋଇଥାଏ, ମୁଁ ଜାଣେ, କିନ୍ତୁ ଏହି କଷ୍ଟକର ନିଷ୍ପତ୍ତି ଗୁଡ଼ିକ ତୁମ ଜୀବନକୁ ବଦଳାଇ ଦିଏ। ଏହି କଷ୍ଟକର ନିଷ୍ପତ୍ତି ଗୁଡ଼ିକ ତୁମ ଜୀବନକୁ ବଦଳାଇବାରେ ସାହାଯ୍ୟ କରେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଆଲୋଚନା କରିବା ବିଛା ରାଶି ବ୍ୟକ୍ତିଙ୍କର ଜୀବନରେ ଆଗକୁ କ'ଣ ଘଟିବାକୁ ଯାଉଛି, କାରଣ ମୁଁ ତୁମକୁ ଆଗାମୀ ସମୟ ବିଷୟରେ ସବୁକିଛି ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ସମସ୍ତଙ୍କ ବିଷୟରେ କିଛି କହିବାକୁ ଆଉ କିଛି ପରାମର୍ଶ ମଧ୍ୟ ଦେବି। ବର୍ତ୍ତମାନ ଅନେକ ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଶନି ଏବଂ ବକ୍ରି ହୋଇଯାଇଛନ୍ତି, ତେଣୁ ଏହା କେବେ ସିଧାସଳଖ ହେବେ? ଯଦି ଏହା ସିଧାସଳଖ ହୁଏ, ତେବେ ଏହା ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଦେବଗୁରୁ ବୃହସ୍ପତି କ'ଣ ପରିବର୍ତ୍ତନ କ୍ରମେ କ'ଣ ଫଳ ଦେବେ? ତା ସହିତ ମଙ୍ଗଳ ମଧ୍ୟ ପରିବର୍ତ୍ତନ ହେବେ। ସୂର୍ଯ୍ୟ ପ୍ରତି ମାସରେ ପରିବର୍ତ୍ତନ ହୁଅନ୍ତି। ତେବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସଫଳତା ଆଣିବ ଏବଂ କ'ଣ ବିଫଳତା ଆଣିବ। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ବିଛା ରାଶିର ବନ୍ଧୁଗଣ, ବର୍ତ୍ତମାନ ପାଇଁ ଆପଣଙ୍କର ଧ୍ୟାନ ଏଠାରେ ରହିବା ଉଚିତ। ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ବଡ଼ ଘଟିବାକୁ ଯାଉଛି। ମୁଁ ସେହି ତାରିଖ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଆମକୁ ଜଣାନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ କି ଯେହେତୁ ଆପଣ ରାଶିଚକ୍ରର ଅଷ୍ଟମ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଠିକ୍ ଅଛି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି 28 ଅକ୍ଟୋବରରେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ଯେତେବେଳେ ରାଶାଧିପତି ନିଜ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ବହୁତ ଶୁଭ ଫଳ ମିଳିଥାଏ। ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ। ମୁଁ ଆପଣଙ୍କୁ କହିବାକୁ ଚାହେଁ ବନ୍ଧୁଗଣ, ତାପରେ ଏହା ବହୁତ ଦିନ ପରେ ହୁଏ, ଯଦି ନୁହେଁ ତାପରେ ଗୋଟେ ବର୍ଷ ମଧ୍ୟରୁ ଅଧିକ ସମୟ ପରେ ଯେତେବେଳେ ମଙ୍ଗଳ ବିଛା ରାଶିରେ ପ୍ରବେଶ କରେ, ନିଜ ରାଶିରେ ପ୍ରବେଶ କରେ, ମୁଁ ଆପଣଙ୍କୁ ଏହା ବିଷୟରେ ପରେ କହିବି। ଶନି ବର୍ତ୍ତମାନ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି ଏବଂ ଏଠାରେ ମଧ୍ୟ ବକ୍ରି ଯାଉଛନ୍ତି। ଏବେ ବୁଝନ୍ତୁ, ରାହୁ ଏଠାରେ ଗୋଚର କରୁଛନ୍ତି, ତେଣୁ କେତୁ ଏଠାରେ ଆପଣଙ୍କର ଦଶମ ଘରେ ଗୋଚର କରୁଛନ୍ତି, ବୃହସ୍ପତି ଏଠାରେ ଗୋଚର କରୁଛନ୍ତି ଆପଣଙ୍କର ଅଷ୍ଟମ ଘରେ, ଯିଏକି ସବୁଠାରୁ ବଡ଼ ଗ୍ରହ, ଠିକ୍ ଅଛି। 16 ଅଗଷ୍ଟରେ ସୂର୍ଯ୍ୟ ଆପଣଙ୍କର ଯେତେବେଳେ 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଯେତେବେଳେ ରହିବେ, ତାରିଖକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଦଶମ ଘରକୁ ପ୍ରବେଶ କରିସାରିଲେଣି, ଆଉ ଯିଏକି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ଚାକିରି ପାଇବାର ସମ୍ଭାବନା ବହୁତ ରହୁଛି, କାହିଁକିନା ଯେହେତୁ ସୂର୍ଯ୍ୟ ଦଶମେଶରେ ରହୁଛନ୍ତି, ତେବେ ସଫଳତା ଆପଣଙ୍କୁ ସୁନିଶ୍ଚିତ ପ୍ରାପ୍ତି ହେବ। ଦ୍ୱିତୀୟତଃ, ଯଦି ତୁମେ ପୂର୍ବରୁ କାମ କରୁଛ, ତେବେ ସେଠାରେ ତୁମର ନାମ ଏବଂ ଖ୍ୟାତି ରହିବ। ତୁମର ଭାଇବ୍ ଟିକେ ଚେଞ୍ଜ ହେବ କାର୍ଯ୍ୟକ୍ଷେତ୍ରରେ ହେଉ, ତୁମର ଯେଉଁ ସିନିୟର ଅଫିସର ହେଉଛନ୍ତି, ତୁମର କାର୍ଯ୍ୟ କରିବାର, ଆପଣଙ୍କର କାର୍ଯ୍ୟ କରିବାର ତରିକାରେ କିଛି ପରିବର୍ତ୍ତନ ଆସିବ, ଯେଉଁଥିରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସହକର୍ମୀମାନେ ଆପଣଙ୍କର ପ୍ରଶଂସା କରିବାକୁ ଲାଗିବେ ଏବଂ ଆପଣଙ୍କ ଠାରୁ କିଛି ଶିଖିବାକୁ ମଧ୍ୟ ଲାଗିବେ। ହୁଏତ ଆପଣଙ୍କର ଶିକ୍ଷା ସେମାନଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରେ। ଆପଣଙ୍କର ପ୍ରଶଂସା ହେବ। ଯେତେବେଳେ ସୂର୍ଯ୍ୟ ତୁମର ଆପଣଙ୍କର ଦଶମ ଭାବକୁ ଆସିବେ, ତେବେ ଆପଣଙ୍କ ଭିତରେ ଏକ ଶକ୍ତି, ସାହସ, ବୀରତ୍ୱ, ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି ହେବ। ଏହା କାହିଁକି ମନରେ ଯଦି ପ୍ରଶ୍ନ ଆସେ, ତେବେ ବନ୍ଧୁଗଣ କହିବି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦଶମ ଘରକୁ ଆସିବେ, କର୍ମସ୍ଥାନକୁ, ତେବେ ଦଶମ ଘର ଆମର କ୍ୟାରିୟରର, କର୍ମର, ଏହା ଆମର ଇନକମ୍ର, ଏବଂ ସୂର୍ଯ୍ୟ ଜଣେ ରାଜା ଗ୍ରହ, ଏହା ନିଜ ରାଶିରେ ଆସିବେ। ତେବେ ବର୍ଷରେ କେବଳ ଗୋଟିଏ ମାସ, ଯିଏକି ସିଂହ ରାଶିରେ ଆସିଲେ ଏହା ତୁମକୁ ସଫଳତା ଦେବ। ତୁମେ ନାମ ଏବଂ ପ୍ରସିଦ୍ଧି ଲାଭ କରିବ। ଏହା ତୁମର ମନୋଭାବକୁ ସତେଜ କରିବ ଏବଂ ଏଠାରେ ତୁମର ଚାକିରି ପାଇବାର ସମ୍ଭାବନା ମଧ୍ୟ ବହୁତ ଭଲ। ଏବଂ ଯଦି ତୁମେ ସରକାରୀ କ୍ଷେତ୍ରରେ କାମ କରୁଛ, ତେବେ ତୁମ ପାଇଁ ବହୁତ ଭଲ, ଠିକ୍ ଅଛି। ଏହା ସହିତ ସୂର୍ଯ୍ୟ ଯେତେବେଳେ 16 ସେପ୍ଟେମ୍ବରରୁ 17 ବା 17 ସେପ୍ଟେମ୍ବରରୁ 17 ଅକ୍ଟୋବରର ମଧ୍ୟଭାଗ, ମାନେ 16 କି 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଘରେ ପୁନର୍ବାର ପ୍ରବେଶ କରିବେ, ମାନେ ଆପଣଙ୍କର ଲାଭ ସ୍ଥାନକୁ ଯିବେ। ସେତେବେଳେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରକୁ ଆସିବେ, ସେତେବେଳେ ଆପଣଙ୍କର ପଦୋନ୍ନତି ପାଇଁ କିମ୍ବା ଆପଣଙ୍କର ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ ରହିଛି, ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ନିଷ୍ପତ୍ତି ହେଉଛି ଯେ ମୁଁ ଅନ୍ୟ କୌଣସି ସ୍ଥାନରେ ଚାକିରି ବଦଳାଇବାକୁ ଚାହୁଁଛି, କିମ୍ବା ମୁଁ ସରକାରଙ୍କ ସହ ଜଡ଼ିତ କିଛି ସ୍ଥାନାନ୍ତରଣ କରିବାକୁ ଚାହୁଁଛି। ଯଦି ଆପଣଙ୍କର ଏପରି କୌଣସି ଇଚ୍ଛା ଅଛି କିମ୍ବା ଆପଣଙ୍କର ଏପରି କିଛି ଭାବୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ରହିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଏହା ସହିତ ସୂର୍ଯ୍ୟ ଆପଣଙ୍କର ନୀଚ ହୋଇଯିବେ। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ବନ୍ଧୁଗଣ, 17 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ ଆପଣ କୌଣସି ପଦୋନ୍ନତି ନେଇପାରିବେ ନାହିଁ। କାରଣ ଏହି ସମୟରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରୁ ବାହାରି ଆପଣଙ୍କର ଦ୍ୱାଦଶ ଘରକୁ ପ୍ରବେଶ କରିବେ, ଆଉ ସେହି ସମୟ ଆପଣଙ୍କ ପାଇଁ ବହୁତ ଖରାପ ହେଇଥାଏ। ସୂର୍ଯ୍ୟ ଯେତେବେଳେ କୌଣସି ରାଶିର ଦ୍ୱାଦଶରେ, ଦ୍ୱାଦଶ ଘର ଆଜ୍ଞା ବ୍ୟୟର, ହସ୍ପିଟାଲର ଏବଂ କିଛି କଷ୍ଟର ମଧ୍ୟ। ତେବେ ଅକ୍ଟୋବର 16ରୁ ନଭେମ୍ବର 16 ପର୍ଯ୍ୟନ୍ତ ଏମିତି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ଆପଣଙ୍କୁ କଷ୍ଟ ଦେବ। କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିଶେଷ କରି ଆପଣଙ୍କର କର୍ମ ବା କାର୍ଯ୍ୟ ରିଲେଟେଡ଼। ଠିକ୍ ଅଛି, ମୁଁ ଆପଣଙ୍କୁ ଏହା କହୁଛି ଯେ ଏହା ସହିତ ଶନି ଆପଣଙ୍କର ପଞ୍ଚମ ଘରକୁ ଗୋଚର କରୁଛନ୍ତି। ଲୋକଙ୍କର ଏକ ପ୍ରଶ୍ନ ଅଛି ଯେ ଶନିଙ୍କର ଢେୟା ଶେଷ ହୋଇଯାଇଛି, କିନ୍ତୁ ତାପରେ ଏତେ ଦୁଃଖ କାହିଁକି? ଲୋକଙ୍କ ମନରେ ଏକ ଭୁଲ ଧାରଣା ଅଛି, ଯାହା ଘଟୁଛି, ଯାହା ଶନିଙ୍କ ଯୋଗୁଁ ଘଟୁଛି। ଏହା ଶନିଙ୍କ ଯୋଗୁଁ ଘଟୁନି, ଅନ୍ୟ ଗ୍ରହ ମଧ୍ୟ ଅଛନ୍ତି ଭାଇ। ତୁମର ଯଦି ଜନ୍ମ କୁଣ୍ଡଳୀରେ କୌଣସି ଗୁରୁତ୍ୱପୂର୍ଣ୍ଣ ଗ୍ରହ ବା ତାରିଖ ଲେଖିଛ ବା ଗୁରୁତ୍ୱପୂର୍ଣ୍ଣ ଅଛି ଗ୍ରହମାନଙ୍କର ସ୍ଥିତି, ତେବେ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ସେଇ ରିଲେଟେଡ଼ ଉପାୟ କରନ୍ତି, ତେବେ ନିଶ୍ଚିନ୍ତ ସେଇ ଘଟଣା ଯାହା ଘଟିବାର ଅଛି ତାହାକୁ ତ କେହି ବି ଟାଳି ପାରିବେନି। କଥାରେ ଅଛି, ବିଧିର ବିଧାନ କେ କରିବାନ। ଯାହା ବିଧିରେ ଲେଖା ଅଛି ସେହା ନିଶ୍ଚିନ୍ତ ଘଟିବ। କିନ୍ତୁ ସେଇ ଯେଉଁ କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥିବ, ସେଇ କଷ୍ଟ ଆପଣଙ୍କର ଲାଘବ ହେବ। ଆପଣ ସେ କଷ୍ଟକୁ ଅନୁଭବ କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ସହିତ ଯାହା ଘଟିବାର ଅଛି ତାହା ନିଶ୍ଚିନ୍ତ ଘଟିବ। ହେଲେ ଆପଣ ନିଜକୁ ଏତେ ଷ୍ଟ୍ରଙ୍ଗ କରିଦେଇଥିବେ ଯେ ସେଇ ସବୁକୁ ଫେସ୍ କରିପାରିବେ। ସେଥିପାଇଁ ଉପାୟକୁ ନିଶ୍ଚିନ୍ତ କରନ୍ତୁ ଆଉ ଜୀବନର ଆନନ୍ଦକୁ ଉପଭୋଗ କରନ୍ତୁ। ବନ୍ଧୁଗଣ, ତୁମେ ତୁମର କର୍ମକୁ ନେଇ ବହୁତ ସବୁବେଳେ ପଜିଟିଭ୍। ଯାହା ସହିତ ଭଲ ହେବା ପାଇଁ ଉଦ୍ଦିଷ୍ଟ ତାହା ଘଟିବ, ଯାହା ସହିତ ଭଲ ହେବା ପାଇଁ ଲେଖା ଅଛି ତାହା ନିଶ୍ଚିତ ଘଟିବ। ତେଣୁ ପ୍ରଥମ କଥା ହେଉଛି ତୁମର କୁଣ୍ଡଳୀକୁ ଡିପେଣ୍ଡ କରେ। ଏହି ଶନି ତୁମର ପଞ୍ଚମ ଘରେ ଅଛନ୍ତି, ଏହା କିଛି ବହୁତ ସକାରାତ୍ମକ ପରିବର୍ତ୍ତନ ଆଣିବ। ପ୍ରଥମତଃ ଆପଣଙ୍କର ମାଆଙ୍କର ପିଠି ଯନ୍ତ୍ରଣା, ଦାନ୍ତ ସମସ୍ୟା ବା କିଛି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ହାଡ଼ଜନିତ ସମସ୍ୟା ସେ ଭୋଗ କରିପାରନ୍ତି। ଏହି ଜିନିଷ ଆପଣଙ୍କୁ ମଧ୍ୟ ଟିକେ ଟେନସନ୍ ଦେବ ବା ଆପଣଙ୍କର ଖର୍ଚ୍ଚକୁ ବୃଦ୍ଧି କରାଇବ ବା ଆପଣଙ୍କୁ ହସ୍ପିଟାଲର ଚକର କାଟିବାକୁ ପଡ଼ିପାରେ ଆପଣଙ୍କର ମାତାଙ୍କ ଯୋଗୁଁ। ବନ୍ଧୁଗଣ, ଏହା ଧୀରେ ଧୀରେ ସେଠାରୁ ଆପଣ ବାହାରି ଆସିବେ। ହଁ, ଏହା ବହୁତ ଅଭ୍ୟନ୍ତରୀଣ। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଶନି ପଞ୍ଚମ ଘରେ ଆସିଛନ୍ତି। ଦେଖନ୍ତୁ, ଛାତ୍ରମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି କୌଣସି କୋଚିଂ ସେଣ୍ଟରରେ ବା ବିଦ୍ୟା କ୍ଷେତ୍ରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆଗାମୀ ଭବିଷ୍ୟତରେ 6ରୁ 7 ମାସ ମଧ୍ୟରେ ବହୁତ ବଢ଼ିଆ ଅଛି। ସେମାନେ କିଛି ବି କୋଚିଂରେ ଯୋଗ ଦେବେ, ସେମାନେ କିଛି ନୂଆ ଜିନିଷରେ ଯୋଗ ଦେବେ, ସେମାନେ କିଛି ନୂଆ ଜିନିଷ ଶିଖିବେ। ମୁଁ ଆପଣଙ୍କୁ ଏକ ବହୁତ ଗଭୀର କଥା କହିବାକୁ ଯାଉଛି, ଆପଣ ଏହାକୁ ଲେଖି ରଖନ୍ତୁ, ଠିକ୍ ଅଛି? ଅଥବା ଆପଣ କିଛି ଜିନିଷ ଅନୁସନ୍ଧାନ କରିବେ, କିଛି ରିସର୍ଚ୍ଚ କରିବେ, ନୂଆ ଜ୍ଞାନ କିଛି ଆହରଣ କରିବେ। ଆପଣ କିଛି ଜିନିଷରେ ଯୋଗ ଦେବେ କିମ୍ବା ଅନ୍ୟ ଜିନିଷରେ ଆପଣ ଏହିପରି ଟ୍ୟାଲେଣ୍ଟେଡ଼ ହେବେ ଯେ, ଅଥବା ଆପଣ କିଛି ଅନୁଭବ କରିବେ, କିଛି ନୂଆ କର୍ମକ୍ଷେତ୍ର ପାଇଁ ଫର୍ମ ପୂରଣ ମଧ୍ୟ କରିପାରନ୍ତି, କୌଣସି ସ୍ଥାନରେ କିଛି ଅତିରିକ୍ତ ଶିଖିବା, ଆପଣଙ୍କର ସେଥିପ୍ରତି ଇଣ୍ଟରେଷ୍ଟ ଆସିବ। ଏହା 100% ସତ୍ୟ, କାରଣ ପଞ୍ଚମ ଘରେ ଥିବା ଶନି ସେ ଅଧ୍ୟୟନ କ୍ଷେତ୍ରରେ ବୃଦ୍ଧି କରାଇବ ଏବଂ ପଞ୍ଚମ ଘରର ବୃଦ୍ଧି କରାଇବ। ତୁମର ବୃଦ୍ଧି ଆଉ ବ୍ୟବହାର କିଛି କାମରେ ନିଶ୍ଚିତ ରୂପରେ ସଫଳ ଆସିବ। ଏହା ସହିତ ଆଉ ଏକ କଥା ଅଛି ଯେ ଯେତେବେଳେ ଶନି ପଞ୍ଚମ ଘରେ ଆସେ, ଏହା ଆପଣଙ୍କର ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କୁ ଟିକେ କଠୋର କରିଦିଏ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନସାଥୀ ନୁହେଁ, ବରଂ ଆପଣଙ୍କର ପ୍ରେମ ସାଥୀ, ଆପଣଙ୍କର ଯେହେତୁ ଲଭ୍ ରିଲେସନ୍ ଅଛି, ଟିକେ ଜିଦ୍ଦି ହେଇଯିବେ। ଆପଣ ସେମାନଙ୍କଠାରେ ଟିକେ କଠୋର ସ୍ୱଭାବ ଦେଖିବେ ଏବଂ ସେମାନେ ଛୋଟ ଛୋଟ କଥାରେ ବିଷୟରେ ଟିକେ ଭାବପ୍ରବଣ ହୋଇପାରନ୍ତି। ସେମାନେ ଟିକେ ଭାବପ୍ରବଣ ହେବା ସ୍ୱାଭାବିକ କଥା। ଯଦି ଆପଣ ତାଙ୍କୁ ତାଙ୍କ ମନକୁ ବୁଝିପାରିବେନି, ତେବେ ଛୋଟ ଛୋଟ କଥାରେ ସେ ଆଘାତ ଫିଲ୍ କରିବେ ଏବଂ ଆପଣଙ୍କୁ ମଧ୍ୟ ଏହି ଜିନିଷ ମାନସିକ ଯନ୍ତ୍ରଣା ଦେଇପାରେ। ତେବେ ବନ୍ଧୁଗଣ, କୌଣସି ବି ରିଲେସନ୍ ହେଉ, ଯଦି ଆପଣ ତାକୁ ବୁଝିବାକୁ ଲାଗିଯାଆନ୍ତି ନା, ତେବେ ସେଇ ରିଲେସନ୍ ନିଶ୍ଚିନ୍ତ ରୂପରେ ବହୁତ ମଧୁର ହୋଇଯାଏ। ତାହା ମାତା ପିତାର ରିଲେସନ୍ ହେଉ, ଭାଇ ଭଉଣୀର ରିଲେସନ୍ ହେଉ, ସାଙ୍ଗସାଥିର ହେଉ ବା ହଜବେଣ୍ଡ ୱାଇଫ୍ଙ୍କର ହେଉ, ଲଭ୍ ରିଲେସନ୍ ହେଉ। ସେଥିପାଇଁ ସବୁ ରିଲେସନସିପ୍ରେ ନା ବେଟର୍ ରିଲେସନସିପ୍ର ରେଜଲ୍ଟ ପାଇବା ପାଇଁ ହେଲେ ପ୍ରଥମେ ଅନ୍ୟକୁ ବହୁତ ଭଲ ଭାବରେ ବୁଝିବା ଦରକାର। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଯେଉଁମାନେ ବିବାହ କରିସାରିଛନ୍ତି, ମ୍ୟାରେଡ଼ ଲାଇଫ୍ରେ ଅଛନ୍ତି ବା ମ୍ୟାରେଡ଼ ଅଛନ୍ତି, ସେମାନଙ୍କ ପାଇଁ କିଭଳି ରହିବ ଏହି ସମୟ? ବନ୍ଧୁଗଣ, ସେମାନଙ୍କ ପାଇଁ ବି ବହୁତ ଭଲ ରହିଛି ଏହି ସମୟ। ସପ୍ତମ ଘର ହୋଇଥାଏ ମ୍ୟାରିଡ଼ ଲାଇଫ୍ର। ସପ୍ତମ ଘରେ ଯେଉଁ ଗ୍ରହ ଥାନ୍ତି, ସେମାନଙ୍କର ଫଳାଫଳ ଅନୁସାରେ ଆମର ଜୀବନରେ ମ୍ୟାରିଡ଼ ଲାଇଫ୍ର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଏବଂ ବନ୍ଧୁଗଣ, ଦଶମ ଘର ହେଇଥାଏ କ୍ୟାରିୟରର। ଯେହେତୁ କେତୁ ତୁମର ଦଶମ ଘରେ, ମୁଁ ତୁମକୁ କହିବି କେଉଁ ତାରିଖ ପରେ ତୁମେ ଏକ ବଡ଼ ପରିବର୍ତ୍ତନ ଦେଖିବ। ଟିକେ ଅପେକ୍ଷା କର। କେତୁ ତୁମର ଦଶମ ଘରେ ଅଛି। ବନ୍ଧୁଗଣ, ଦଶମ ଘର କ୍ୟାରିୟର ପାଇଁ ଭବିଷ୍ୟତରେ ଦଶମ ଘରେ କେତୁ ତୁମ ପାଇଁ କ'ଣ କରିପାରିବ? କେତୁ ଗୋଟେ ଜିଦ୍ଦି ଗ୍ରହ। କେତୁ କେବେ ଖରାପ କରେନି, ବଟ୍ କେତୁ ଯେଉଁଠି ଥାଏ ସେଠି ଟିକେ ତୁମେ ଅସନ୍ତୁଷ୍ଟ। ଯଦି ଦଶମ ଘରେ ଅଛି, ତୁମେ ତୁମ କାମକୁ ନେଇ ସାଟିସ୍ଫାଇ ହେବନି। ତୁମେ ଡେଫିନେଟଲି କେବେ ବି ସାଟିସ୍ଫାଇ, ଶାନ୍ତି ପାଇବ ନାହିଁ। ତୁମେ ତୁମ ଜବ୍କୁ ନେଇ ବି ଶାନ୍ତି ପାଇବ ନାହିଁ, ଇନର୍ ଫିଲ୍ କରିପାରିବ ନାହିଁ। ତୁମେ ତାକୁ ଆପଣ ସେଇ ଜିନିଷକୁ ନେଇ ସନ୍ତୁଷ୍ଟି ଲାଭ କରିବନି। ସେଇଟା ସେ କେବେ କରେଇ ଦେବନି କେତୁ। କେତେବେଳେ ତୁମେ ବହୁତ ଥଣ୍ଡା ମିଜାଜରେ କାମ କରୁଥିବ ତ କେତେବେଳେ ଚିଡ଼ଚିଡ଼ା ଭାବରେ ବା କେତେବେଳେ ଆଗ୍ରହ ଆସିନପାରେ। ମୋତେ ଅନ୍ୟ କିଛି କାମ ବଦଳାଇବା ଉଚିତ, ଏଇଭଳି ଚିନ୍ତା ଆପଣଙ୍କର ମସ୍ତିଷ୍କକୁ ଆସିବ। ଏଥିରେ ବିଚଳିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ଏଭଳି ଡିସିସନ୍ ନିଅନ୍ତୁ ନାହିଁ ଏବଂ ଏହା ସହିତ ଉପାୟକୁ ନିଶ୍ଚିନ୍ତ କରିବେ, ଯାହା ଭିଡ଼ିଓର ଶେଷରେ କହିବେ। ତୁମେ ମଧ୍ୟ ପରିବର୍ତ୍ତନ କରିପାରିବ। ଆଗାମୀ ସମୟରେ ମୁଁ ଦେଖୁଛି ଯେ ଏହି ବର୍ଷ ଶେଷ ସୁଦ୍ଧା ତୁମେ ଚାକିରି ବଦଳାଇ ପାର। ମୁଁ ତୁମକୁ ପୂର୍ବରୁ କହିଥିଲି, କିମ୍ବା ତୁମେ କିଛି ପରିବର୍ତ୍ତନ କରିବା କିମ୍ବା ଆପଣଙ୍କର ପଦୋନ୍ନତି ହେବ। ମୁଁ ଏହା କେଉଁଠୁ ଦେଖୁଛି? ଆପଣଙ୍କର ଭଲ ସମ୍ଭାବନା ଅଛି। ଆପଣ କିଛି ପ୍ରୟାସ କରିବା ଉଚିତ, ଠିକ୍ ଅଛି। ଏବଂ ରାହୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ସୁଖ ଘରେ, ଲାଭ ଘରେ, ସମ୍ପତ୍ତି ଘରେ। ଏହା ଆଗ୍ରହ ପ୍ରକାଶ କରାଇବ ଅର୍ଥ ରୋଜଗାର କରିବାରେ, କୃତଜ୍ଞତା ପ୍ରକାଶ କରେ ନାହିଁ। ଧରନ୍ତୁ ଆପଣ ଏକ ଗାଡ଼ି କିଣନ୍ତି, ଆପଣ କୌଣସି ଗାଡ଼ି କିଣିଛନ୍ତି ନୁହେଁ କି, ସେହି ଗାଡ଼ି ସହିତ କିମ୍ବା ଉଦାହରଣ ଦେଉଛି ସ୍ୱରୂପ କିଛି ବି ଜିନିଷ, ଆପଣ ପୋଷାକ କିଣିଛନ୍ତି କିମ୍ବା ଆପଣ କିଛି ବି ଜିନିଷ, ଏଥିରେ କୌଣସି ପ୍ରକାରର ଅଭାବ ରହିବ ନାହିଁ, ଯାହା ଆପଣଙ୍କୁ ଶାନ୍ତି ଦେବ। ଯେତେବେଳେ ରାହୁ ଯେଉଁ ସ୍ଥାନରେ ଥାଆନ୍ତି ନା, ତାକୁ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ଯେହେତୁ ଆପଣଙ୍କର ଚତୁର୍ଥ ଭାବରେ ରାହୁ ଅଛନ୍ତି, ନିହାତି ଭାବରେ ସେ ଆପଣଙ୍କୁ ସାମ୍ପଦିକ ସୁଖ ବି ଦେବେ, ତା ସହିତ ହୁଏତ ମାନ ସମ୍ମାନ ଆପଣଙ୍କର ହାନି ହୋଇପାରେ। ପିତା, ଆମର କୁଟୁମ୍ବ ମାନେ ଗୁରୁ ଗୁରୁଜନଙ୍କର ଘର, ମାତା ପିତା, ଗାର୍ଡ଼ିଆନଙ୍କର ଘର ହୋଇଥାଏ ଚତୁର୍ଥ ଘର। ସେମାନେ ଆପଣଙ୍କ ପ୍ରତି ଟିକେ ଅଶାନ୍ତି ହୋଇପାରନ୍ତି। ତାଙ୍କ ସହିତ କୌଣସି ପ୍ରକାର, ମାତା ପିତାଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ, କୌଣସି ପ୍ରକାର ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଭାଇ, ଦୋଷ ଖୋଜିବା ରାହୁର କାମ। ଯେହେତୁ ଚତୁର୍ଥ ଘରେ, ତେବେ ଆପଣ ଯାହା ବି କିଣ, ଆପଣଙ୍କ ହାତରେ ଯାହା ବି ଆସେ, ତ ସେଥିରେ ଦୋଷ ଆପଣ ପାଇବେ। ଆଗାମୀ ସମୟରେ ଆପଣ ନିଶ୍ଚିନ୍ତ ଭାବରେ ଏଥିରେ ଦୋଷ ଖୋଜିବେ। ଯାହା କରନ୍ତୁ ଆପଣ ନିଜେ ନିଜେ ଆପଣ ବୁଝିବେ, କିନ୍ତୁ ଏପ୍ରିଲ 2026 ପର୍ଯ୍ୟନ୍ତ। ଏହାପରେ ରାହୁଙ୍କର ରାଶି ପରିବର୍ତ୍ତନ ହେଇଯିବ। ଏଇ ଜିନିଷ ଆପଣଙ୍କ ସହିତ ବହୁତ ଦେଖାଯିବ ଯେ ତୁମେ ଶୀଘ୍ର ସନ୍ତୁଷ୍ଟ ହେବ ନାହିଁ, ଠିକ୍ ଅଛି। ଏବେ କଥା ହେବା କେଉଁ ତାରିଖରୁ ମୁଁ ଦେଖିପାରୁଛି ଯେ ତୁମ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ଅର୍ଥାତ୍ ବନ୍ଧୁଗଣ, ଅକ୍ଟୋବର 15 ପରେ ଆପଣ ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ଦେଖିବ ନାହିଁ, ତୁମେ ଏକ ଭଲ ଉତ୍କୃଷ୍ଟ ପରିବର୍ତ୍ତନ ଦେଖିବ। ମୁଁ ଆପଣଙ୍କୁ କହିବି କାହିଁକି ନା, ପ୍ରଥମେ ଶୁକ୍ର ଏଠାରୁ ଗୋଚର କରିବେ, ଠିକ୍ ଅଛି। ଆପଣ ରାଶିର ଦ୍ୱାଦଶତମ ଘରେ, ଯାହା ବିଦେଶରେ ଅଛି। ଏହା ବିଦେଶରେ ଥିବା ଲୋକଙ୍କ ପାଇଁ ବହୁତ ବଢ଼ିଆ ଅଛି, କିମ୍ବା ଏହା ସେମାନଙ୍କ ପାଇଁ ବହୁତ ଭଲ ଯାହାଙ୍କର ବିଦେଶରେ ଆୟ ଅଛି ବା ବିଦେଶ ଯିବାର ସମ୍ଭାବନା ଅଛି। ବହୁତ ଭଲ, ସେମାନେ ପଳାୟନ କରିବେ ନାହିଁ। ସେମାନଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ। ସେମାନେ ପଜିଟିଭ୍ ରେଜଲ୍ଟରେ ହିଁ ଯିବେ, ଯେଉଁଟାକୁ ତାଙ୍କୁ ସାଟିସ୍ଫାଏ ଦେବ ଏବଂ ତାଙ୍କୁ ଶାନ୍ତି ଦେବ। ସେ ସେଇ ରିଲେଟେଡ଼୍ ଖୁସି, ହ୍ୟାପିନେସ୍ ମଧ୍ୟ ପାଇବେ। ଶୁକ୍ରଙ୍କର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଧୀରେ ଧୀରେ ପରିବର୍ତ୍ତନ ହେବ। ଯଦି ଆପଣଙ୍କର ଖର୍ଚ୍ଚ ପୂର୍ବରୁ ବହୁତ ଥିଲା କିମ୍ବା ଆପଣ କିମ୍ବା ଋଣ କଷ୍ଟ ପାଉଥିଲେ, ସେଥିରୁ ମଧ୍ୟ ମୁକୁଳିବେ। ଏହା ସହିତ 27 ନଭେମ୍ବର ବୃହସ୍ପତି ଯେତେବେଳେ ପ୍ରଥମେ ବକ୍ରି ହେବେ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। 27 ନଭେମ୍ବର ପରେ ଆପଣଙ୍କ ଜୀବନରେ କେହି ଆପଣଙ୍କ ସହିତ ଧୋକା ଦେଇପାରେ, ଏଥିପ୍ରତି ଟିକେ ସତର୍କ ରହିବେ, ବା ଆପଣ କାହାକୁ ଧୋକା ଦେଇପାରନ୍ତି। ଯାହାର ଯାହା ମଣିଷ କର୍ମ କରେ ତାହା ଫଳ ଭୋଗିବ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। 20 ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ନବମ ଘରକୁ ଆସିବେ, 2026 ବହୁତ ବଢ଼ିଆ ଯିବ ଆପଣଙ୍କ ପାଇଁ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଜୟ ମା ଲକ୍ଷ୍ମୀ।